ଗ୍ରାମ୍ୟ ଜଳ ଓ ପରିମଳ କମିଟିର ଭୂମିକା ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି TV7 Odisha digital news channel. ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ରାୟଗଡ଼ା ସଦର ବ୍ଲକ ସଦ୍ଭାବନା ସଭାଗୃହଠାରେ 2025 ମାର୍ଚ୍ଚ 7 ତାରିଖ ଶୁକ୍ରବାର ଦିନ ଗ୍ରାମ୍ୟ ଜଳ ଓ ପରିମଳ କମିଟି ପରିଚାଳନା ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇ। ଜିଲ୍ଲା ପରିଷଦ ରାୟଗଡ଼ା ସୌଜନ୍ୟରୁ ଆୟୋଜିତ ଏହି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାଳୁ ଚରଣ ନାୟକ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସହକାରୀ ଯନ୍ତ୍ରୀ ଦୀପ୍ତି ଭଟ୍ଟା ଭଦ୍ରା, ଶିକ୍ଷକ ନୀଳାଞ୍ଚଳ ମିଶ୍ର, ପେସା ସଂଯୋଜକ ଯୋଗେନ୍ଦ୍ର ନାୟକ, ଜିଲ୍ଲା ପରିମଳ ସଂଯୋଜକ ଲକ୍ଷ୍ମୀ ନାରାୟଣ ଦୋରା ପ୍ରମୁଖ ଯୋଗଦେଇ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ବ୍ଲକ ଅଞ୍ଚଳରେ ଜଳକଷ୍ଟ ଦୂରୀକରଣ ନିମନ୍ତେ ନଳକୂପ, ସୌରଚାଳିତ ଜଳଯୋଗାଣ, ମେଗା ଜଳଯୋଗାଣ ପ୍ରକଳ୍ପ ଆଦିର ପରିଚାଳନା ନିମନ୍ତେ ଗ୍ରାମ୍ୟ କମିଟିର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବିଶୁଦ୍ଧ ଓ ନିରାପଦ ଜଳ ଏବଂ ଦୂଷିତ ଜଳର ଚିହ୍ନଟ ପ୍ରକ୍ରିୟା, ଦୂଷିତ ଉତ୍ସର ପରିଚାଳନା ଆଦି କୌଶଳ ବିଷୟରେ ଆଲୋଚନା ହୋଇଥିଲା। ଜଳ ଉତ୍ସର ପରିମଳ ବଜାୟ ରଖିବା ନିମନ୍ତେ ବ୍ୟବସ୍ଥାର ଆବଶ୍ୟକତା ରହିଛି। ପ୍ରତି ଗ୍ରାମରେ ଜଳ ଉତ୍ସର ଆବଶ୍ୟକତା ଥିବା ଉତ୍ସଗୁଡ଼ିକର ଉତ୍ତମ ପରିଚାଳନା, ଜଳର ମାନ ପରୀକ୍ଷା, H2H କଟ୍ର ବ୍ୟବସ୍ଥାର ଯନ୍ତ୍ରାଂଶ ମରାମତି ଆଦି କ୍ଷେତ୍ରରେ ଗ୍ରାମ୍ୟ ଜଳ ଓ ପରିମଳ କମିଟିର ଭୂମିକା ବିଷୟରେ ଆଲୋଚିତ ହୋଇଥିଲା। ବିଶୁଦ୍ଧ ଜଳ ଅଭାବରେ ବିଭିନ୍ନ ଜଳବାହିତ ରୋଗର ଦାଉରୁ ପରିବାର ଓ ଗ୍ରାମବାସୀଙ୍କୁ ରକ୍ଷା କରିବାରେ କମିଟିର ସଦସ୍ୟଙ୍କ କାର୍ଯ୍ୟ ବିଷୟରେ ଅବଗତ କରାଯାଇଥିଲା। ଅନବରତ ଉତ୍ସ ଚାରିପାଖ ଓ ପାଇପ୍ ଗୁଡ଼ିକର ଯାଞ୍ଚ କରିବା ଫଳରେ ଦୂଷିତ ପାଣି ନଳ ମଧ୍ୟକୁ ପ୍ରବେଶ କରିନଥାଏ। ଶୌଚାଳୟର ବ୍ୟବହାର ଦ୍ୱାରା ଗ୍ରାମର ପରିମଳ ସ୍ୱଚ୍ଛ ହୋଇଥାଏ। ସେହିପରି ବାହ୍ୟ ମଳମୁକ୍ତ ଗ୍ରାମ ସ୍ଥାପନାରେ ନିୟମିତ ଏହି କମିଟି ବୈଠକର ଆବଶ୍ୟକତା ରହିଛି ବୋଲି ଅଂଶଗ୍ରହଣକାରୀ ପ୍ରକାଶ କରିଥିଲେ। ଏଥିରେ ନିର୍ବାହୀ ଅଧିକାରୀ MBK, ଗ୍ରାମ୍ୟ କମିଟି ସଭାପତି, ସମ୍ପାଦକ ତଥା ଜଳ ଓ ପରିମଳ ବିଭାଗ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ଆଗାମୀ ଗ୍ରୀଷ୍ମ ଋତୁରେ ଜଳକଷ୍ଟର ମୁକାବିଲା ନିମନ୍ତେ ଗ୍ରାମ ପଞ୍ଚାୟତ ତରଫରୁ ଜଳଛତ୍ରମାନ ଖୋଲାଯିବା ସହ ଜଳକଷ୍ଟ ଗ୍ରାମର ଚିହ୍ନଟ ଓ ବିହିତ ପଦକ୍ଷେପ ନିମନ୍ତେ ସମସ୍ତ BDO ଓ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିବା ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ଅକ୍ଷୟ କୁମାର ଖେମୁଣ୍ଡୁ ପ୍ରକାଶ କରିଛନ୍ତି।